ୟୁଜିସି ଚିଠା ନିୟାମକ 2025କୁ ନେଇ ବର୍ଷିଲା ବିଜେଡି। ରାଜ୍ୟ ସରକାର ଯେଉଁ ନିୟାମକ ଆଣିଛନ୍ତି, ତାହାକୁ ବିଜେଡି ପ୍ରତିବାଦ କରିଛି। ଦଳ କହିଛି, ୟୁଜିସିର କାମ ହେଲା ଗୁଣବତ୍ତା ରକ୍ଷା କରିବା। ୟୁଜିସି ନିୟାମକ କେନ୍ଦ୍ର ସରକାର କରନ୍ତି, ରାଜ୍ୟ ତାକୁ କାର୍ଯ୍ୟକାରୀ କରେ। କୁଳପତି ଓ ପ୍ରାଧ୍ୟାପକ ଚୟନ ନିୟମ ଅନୁସାରେ ନହେଲେ ଡିଗ୍ରୀ ମିଳିବ ନାହିଁ ବୋଲି ନିୟମ ରହିଛି। ମାତ୍ର ସେସବୁ ନିୟମକୁ ବଳି ଦିଆଯାଇଛି। କୁଳାଧିପତିଙ୍କ ଦାୟିତ୍ୱ ଦେବାର ଅର୍ଥ ରାଜନୀତି, କାରଣ ବିଭିନ୍ନ କମିଶନ ରାଜ୍ୟପାଳ ରାଜନୈତିକ କାମ କରୁଥିବା ନେଇ ଉଲ୍ଲେଖ କରିଛନ୍ତି। ରାଜ୍ୟ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ହସ୍ତକ୍ଷେପ କରି ନିଜ ନିୟନ୍ତ୍ରଣକୁ ଆଣିବାର ଏହା ପ୍ରୟାସ ବୋଲି ବିଜେଡି କହିଛି। କୁଳପତି ନିଯୁକ୍ତି ପ୍ରକ୍ରିୟାରେ ଯଦି କୌଣସି ରାଜ୍ୟ ସରକାରଙ୍କ ପ୍ରତିନିଧି ନ ରହିବେ, କେବଳ ବିଜ୍ଞାପନ ବାହାରିବ ଓ ସେମାନେ ଶିକ୍ଷା ବ୍ୟତୀତ ଅନ୍ୟ କ୍ଷେତ୍ରରୁ ଆସିବେ, ତାହେଲେ ସଂଘୀୟ ସ୍ୱୟଂଶାସନ କେଉଁଠି ରହିବ? ତାମିଲନାଡୁ, କେରଳ, କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ ଏହାକୁ ବିରୋଧ କରିଛନ୍ତି। ଏହି ନିୟାମକ ଦ୍ୱାରା କୁଳାଧିପତି କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣରେ ରହିବେ। ଏହି ଚିଠା ନିୟାମକକୁ ସଂଶୋଧନ କରା ନ ଗଲେ ବିଜେଡି ରାଜରାସ୍ତାକୁ ଆସିବ ବୋଲି ଚେତାବନୀ ଦିଆଯାଇଛି। ୟୁଜିସି ଚିଠା ନିୟାମକ 2025କୁ 2018ରେ ପ୍ରସ୍ତୁତ କରାଯାଇଥିଲା। ସେଥିରେ ରାଜ୍ୟ ବିଶ୍ୱବିଦ୍ୟାଳୟର ସ୍ୱୟଂଶାସନ, ନିଯୁକ୍ତି ଆଦି ପ୍ରସଙ୍ଗ ସଂଘୀୟ ବ୍ୟବସ୍ଥା ଉପରେ ପର୍ଯ୍ୟବେସିତ ଥିଲା। ମାତ୍ର ବର୍ତ୍ତମାନର ନିୟାମକକୁ ଅନେକ ଆଶଙ୍କା ରହିଥିବା ବିଜେଡି କହିଛି। ସଂଘୀୟ ବ୍ୟବସ୍ଥା ଅନୁସାରେ କୁଳପତି ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାରଙ୍କର ପ୍ରତିନିଧି ରହିବା ଦରକାର। ସବୁ ଅଂଶୀଦାରମାନଙ୍କ ସହ ଆଲୋଚନା ହେବା ଦରକାର। ନିଯୁକ୍ତି ପାଇଁ ଯେଉଁ ନୀତି ନିୟମ ରହିଛି, ସେଥିରେ ଯେକୌଣସି ବ୍ୟକ୍ତି କୁଳପତି ହୋଇପାରିବେ। ଏଥିରେ ବାହ୍ୟ ହସ୍ତକ୍ଷେପ ନ ରହିବା ବିଜେଡିର ମତ। ଦଳ କହିଛି, ସର୍ଚ୍ଚ କମିଟି, ଚୟନ କମିଟିର ସଂଶୋଧନ ହେଉ। ବିଶ୍ୱବିଦ୍ୟାଳୟର ରାଜନୈତିକ ହସ୍ତକ୍ଷେପ ପାଇଁ ଏହି ନିୟାମକ ଅଣାଯାଇଛି ବୋଲି କହିଛି ବିଜେଡି। ଦଳ ଦାବି କରିଛି, ଏହି ଚିଠା ବଦଳାଯାଉ, କାରଣ ଏହା ରାଜ୍ୟର ଜ୍ଞାନର ସ୍ୱାର୍ଥ ବିରୋଧୀ।
ଷ୍ଟେଟ୍ ୟୁନିଭର୍ସିଟି ଉପରେ ଯେଉଁ ଆଟାକ୍ ଅନ୍ ଫେଡେରାଲିଜିମ୍, ଆମର ଯେଉଁ କ୍ଲଜ୍ 1 2ରେ ଅଛି, UGC's authority over state university. State university ଗୁଡ଼ା ଆପଣମାନେ ଜାଣନ୍ତି ଯେ ଏଇଟା ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା ସେ ଆଇନ ତିଆରି ହୁଏ। ତେଣୁ ଷ୍ଟେଟ୍ ଲେଜିସ୍ଲେଚରରେ ଯାହାକୁ ଦିଆଯାଏ, ଷ୍ଟେଟ୍ର ବଜେଟ୍ରେ ଯାହା ପାଇଁ ପ୍ରାବଧାନ କରାଯାଏ, ତାର ଯଦି ସିଲେକ୍ସନଠୁ ଆରମ୍ଭ କରି ଏକାଡେମିଆ, ତାର ଯେଉଁମାନେ ଭିସି ଏବଂ ଅନ୍ୟ ଯେଉଁଗୁଡ଼ିକ ସବୁ, ତାକୁ ଏଇଟା ଗୋଟେ ଅଯଥା ହସ୍ତକ୍ଷେପ। ଏବଂ ଯାହାକି ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ାକ ଉପରେ ଯେଉଁଟା ଆକ୍ଟ ଅଫ୍ ପାର୍ଲାମେଣ୍ଟରେ ହେଇଛି, ସେଥିରେ ତାଙ୍କର କରିବାର ଆମର କିଛି ବାଧା ନାହିଁ। ତଥାପି ବି ଆମେ ବି ଡିମାଣ୍ଡ କରୁଛୁ ଯେ ସେଥିରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ରହିବା ଦରକାର। ୟୁଜିସି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ସେମାନଙ୍କର ବିଭିନ୍ନ କଥାରେ କୋଲାବୋରେସନ୍ ଏବଂ ମତ ବିନିମୟ, ଇଣ୍ଟରାକ୍ସନ୍ ସବୁ ଷ୍ଟେକ୍ ହୋଲ୍ଡରମାନଙ୍କ ପାଇଁ ରହିବା ଉଚିତ।
ନା, ଗୋଟିଏ state university, state educational institution ଯେତେବେଳେ ଷ୍ଟେଟ୍ ଆକ୍ଟରେ ପାସ୍ ହେଉଛି, ବଜେଟ୍ର ପ୍ରୋଭିଜନ, ତାଙ୍କର ଦରମା ଦେଉଛନ୍ତି ରାଜ୍ୟ ସରକାର, ତାଙ୍କର ଲିଭ୍ ଯାହା ବି ମାନେ ସମସ୍ତ ପ୍ରକାରର ସର୍ଭିସ କଣ୍ଡିସନ୍ସ ଯାହା ହେଲା, ସେ ଅନୁସାରେ ସବୁ ପ୍ରକାରର ସୁବିଧା ରାଜ୍ୟ ସରକାର ଦେଉଛନ୍ତି। କିନ୍ତୁ search cum selection committee vice ଚାନ୍ସେଲରକୁ ଯାହା ଯେତେବେଳେ ହେବ, ସେତେବେଳେ ରାଜ୍ୟ ସରକାରଙ୍କର କୌଣସି ସେଥିରେ ରିପ୍ରେଜେଣ୍ଟେଟିଭ ରହିବେନି କି ତାଙ୍କୁ ମଧ୍ୟ କନସଲ୍ଟ ବି କରାଯିବନି। ଆପଣ ଏଇଥିରୁ ତାଙ୍କର ମନସା ଜାଣିପାରୁଥିବେ କି ଷ୍ଟେଟ୍ ୟୁନିଭର୍ସିଟି ଉପରେ, ଷ୍ଟେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ, କେବଳ ୟୁନିଭର୍ସିଟି ନୁହଁ, state institution of higher educational, ଯୋଉଟା ବି ଆମେ ଓଡ଼ିଶାରେ ଟ୍ରିପଲ IT ଆମେ କରୁଛୁ, ରିସର୍ଚ୍ଚ ଇନଷ୍ଟିଟ୍ୟୁସନ, ସବୁଥିରେ ସେମାନଙ୍କର ଏଇଟା ହସ୍ତକ୍ଷେପ କରିବ।
ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍,
ଏଇଟା ହେଉଛି ତାଙ୍କର ନିୟତି କି ଏଗୁଡ଼ାକୁ କିଭଳି ଭାବରେ କଣ୍ଟ୍ରୋଲ କରିବାର ଗୋଟିଏ ପ୍ରୟାସ। ପଇସା ଦେବ ଜଣେ, କିନ୍ତୁ ତାକୁ କଣ୍ଟ୍ରୋଲ କରିବ ଆଉ ଜଣେ। ଏଇଭଳିଆ ନୀତିରେ ଏଇ ଯେଉଁ ଡ୍ରାଫ୍ଟ ରେଗୁଲେସନ କରାଯାଇଛି।